ଆଜିକାର ସଭାର ସଭାପତି ତଥା ମୋର ସ୍ୱର୍ଗତ ପିତାଙ୍କର ଅତ୍ୟନ୍ତ ଅନୁଗାମୀ ତଥା ତାଙ୍କର ଜଣେ ପ୍ରିୟ ବ୍ୟକ୍ତି ଶ୍ରୀଯୁକ୍ତ ଭଜହରି କର ମହୋଦୟ, ମୋ ସମ୍ମୁଖରେ ମୋର କଡ଼ରେ ମଞ୍ଚାସୀନ ଆମ ତିର୍ତ୍ତୋଲର ନବନିର୍ବାଚିତ ଯୁବ ବିଧାୟକ, ଯାହା ମୋର ବରିଷ୍ଠ ପ୍ରଭାତ ଭାଇ କହୁଥିଲେ, ମୁଁ ଆଉ ଟିକେ କହିବି, ସେଇ ଯୁବ ବିଧାୟକଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ନିର୍ବାଚନ ପରେ ସେ ଆମ ପଞ୍ଚାୟତକୁ ଆସିଛନ୍ତି। ତାଙ୍କ ପାଇଁ ମୁଁ ଛାଡ଼ିକି ଯାଇଥିଲି, ତାଙ୍କ ସହିତ ପୁଣି ଫେରିଲି। ମୋ ଉପରେ ଅନେକ କିଛି କଥା କହିଥିବା ମୋର ବଡ଼ ଭାଇ ମୋତେ ଅତ୍ୟନ୍ତ ଶ୍ରଦ୍ଧା, ସ୍ନେହ ଆଉ ମୋ ନାଁ ଧରି ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ବି ଫୋନ୍ କରି ମୁଁ ଫୋନ୍ ନ ଧରିଲେ ଅଭିମାନ ଓ ମନ ଦୁଃଖ କରୁଥିବା ଏବଂ ମୋର ଗୋଟେ ମାର୍ଗଦର୍ଶକ ଆମର ଖଇପଡ଼ା ମହାପୁରୁଷଙ୍କର ପ୍ରଭାତ ଭାଇ, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏଇ ତିର୍ତ୍ତୋଲ ମାଟିର ଆଉ ଜଣେ ସୁଯୋଗ୍ୟ ସନ୍ତାନ ଯେ ନ୍ୟୁଜ୍ ସେଭେନର ଉପସ୍ଥାପକ ଅଛନ୍ତି, ଜଣେ ସାମ୍ବାଦିକ ବିଭୂତି ବାବୁ, ତାଙ୍କ ସାଙ୍ଗରେ ଦେଖାଇ ମଧ୍ୟ ଖୁସି ଲାଗିଲା, ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ କଡ଼ରେ ବସିଛନ୍ତି ସବୁଠୁ ଜଣେ ପ୍ରିୟ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ସୁଜାତା ମହାନ୍ତି, ମୋର ତାଙ୍କୁ ଯଥେଷ୍ଟ ଶୁଭେଚ୍ଛା ଆଉ ସ୍ନେହ। ତାଙ୍କ ରାଜନୈତିକ ଜୀବନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଯିଏ ଅନର୍ଗଳ ବକ୍ତୃତା ଦେଲେ ଏବଂ ମୁଁ ମନ୍ତ୍ରମୁଗ୍ଧ ହେଲି ତାଙ୍କ ଭାଷଣରେ, ବାବା ହରିକୃପା ଦାସ ମହୋଦୟଙ୍କୁ, ତାଙ୍କୁ ମହାପ୍ରଭୁ ଜଗନ୍ନାଥ ଆହୁରି ତାଙ୍କର କଣ୍ଠରେ ବିରାଜମାନ କରନ୍ତୁ ଜଗନ୍ନାଥଙ୍କର ଗୁଣଗାନ କରିବା ପାଇଁ। ଏବଂ ମୋର ଦପ୍ତର, ଜିଲ୍ଲାପାଳଙ୍କ ଦପ୍ତରରେ ଯେକୌଣସି ମୁହୂର୍ତ୍ତରେ ଉପସ୍ଥିତ ହୋଇପାରୁଥିବା ଆପଣଙ୍କର ପ୍ରିୟ ଜିଲ୍ଲା ପରିଷଦର ସଭ୍ୟ 1 ନମ୍ବର ଜୋନ୍ର ଶ୍ରୀଯୁକ୍ତ ସନାତନ ଦଳାଇ ମହୋଦୟ ଏବଂ ଆଉ ଜଣେ ମୋତେ ଅତ୍ୟନ୍ତ ଭଲ ପାଉଥିବା, ନିଃସର୍ତ୍ତ ଭଲ ପାଉଥିବା, କୌଣସି ପ୍ରକାର ଦାବି, କୌଣସି ପ୍ରକାର ଆଶା କି କୌଣସି ପ୍ରକାର ଡିମାଣ୍ଡ ବା ଏକ୍ସପେକ୍ଟେସନ୍ ରଖି ମୋତେ କିଛି ଭଲ ପାଉଥିବା ସାନ ଭାଇ ବିମଳ, ସେ ଶହ ଶହ ଲୋକଙ୍କ ସାମ୍ନାରେ ଆସି ଜଗତସିଂହପୁରରେ ଆସି ଜାନୁଆରୀ 8 ତାରିଖ ଯେତେବେଳେ ମୁଁ ସକାଳୁ ପହଞ୍ଚିଲି, ମୁଁ ମନା କରିଥିଲି ଯେ ମୁଁ କେତେବେଳେ ଯିବି, କାହାକୁ ମୁଁ କହିନଥିଲି, କାରଣ ମୁଁ ଜାଣିଥିଲି ଶହ ଶହ ଲୋକ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରୁ ନିର୍ଦ୍ଦେଶ ଥିଲା ଯେତେ କମ୍ ଲୋକ ଆସିବେ, ତଥାପି ଶହ ଶହ ଲୋକ ଆସି ହାଜର। ଶାରଳାଙ୍କ ପାଖରୁ ଫେରିଲା ବେଳେ ଆସି ଯେତେବେଳେ ବିମଳ ବାବୁଙ୍କୁ ଦେଖିଲି, ସବୁଠୁ ଅତ୍ୟନ୍ତ ଆନନ୍ଦ ଗଦଗଦ ହେଇ ସେ ମୋ ପାଖରେ ପହଞ୍ଚିଥିଲେ ଏବଂ ମୋତେ ଗୋଟେ ଶୁଭେଚ୍ଛା କାର୍ଡ଼ ଦେଲେ ଏବଂ ସେ ଫଟୋଟି ମୋତେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପାଖରୁ ଆସିଲା, ବୋଧହୁଏ ଏଠୁ କିଏ ପଠେଇଥିଲା, ସେଇ ତାଙ୍କରି ମୁଁ ଛିଡ଼ା ହେବା ଫଟୋଟା ଆସିଲା ଏବଂ ମୋତେ ଭାରି ଭଲ ଲାଗିଲା, ଯାହା ହଉ ତାଙ୍କରି ଫଟୋଟି ଗଲା। ଏବଂ ଆମ ପଞ୍ଚାୟତର ଯାହାକୁ ଆକୁ ନିର୍ବାଚିତ କରିଛନ୍ତି ସରପଞ୍ଚ ତଥା ଉଦୀୟମାନ ଯୁବନେତା କୃଷ୍ଣ, ଯାହାକୁ ଆପଣ ସମସ୍ତେ କୃଷ୍ଣିଆ ବୋଲି ଡାକନ୍ତି, ଏବଂ ତାଙ୍କ ପାଖରେ ବସିଥିବା ଜଣେ ଅତ୍ୟନ୍ତ ସୁନାମଧନ୍ୟ ଶିକ୍ଷକ ଶ୍ରୀଯୁକ୍ତ ତ୍ରୈଲୋକ୍ୟ ମିଶ୍ର ଏବଂ ବାଁ ପଟରେ ବସିଛନ୍ତି ଆମର ନୀଲୁ ଭାଇ, ଯିଏ ଆଗରୁ ଆପଣଙ୍କର ଏଇଠି ପ୍ରତିନିଧିତ୍ୱ କରୁଥିଲେ, ଅନ୍ତର୍ଯାମୀ ବାବୁ ଯିଏ ଚମତ୍କାର ବକ୍ତୃତା ପ୍ରଦାନ କଲେ, ସୁଧୀର ବାବୁ ଏବଂ ବିଶନପୁର ପଞ୍ଚାୟତର ସଭ୍ୟଙ୍କୁ ମୁଁ ମଞ୍ଚ ଉପରେ ସ୍ୱାଗତ ଜଣାଉଛି। ମୋ ମଞ୍ଚ ସମ୍ମୁଖରେ ବସିଥିବା ଜନାର୍ଦ୍ଦନର ଗାଁର ସମସ୍ତଙ୍କୁ ମୋର ପ୍ରଣାମ ଏବଂ ସମସ୍ତଙ୍କୁ ମୋର ନବବର୍ଷର ଅଭିନନ୍ଦନ ଆଉ ଶୁଭେଚ୍ଛା। ପ୍ରଥମେ ମୁଁ ଭାବିଲି ଯେ ମଞ୍ଚ ଉପରକୁ ଉଠି ଆସି ବସିଲେ ସମସ୍ତେ ମଞ୍ଚଟା କଂସ ଭଳି ଭାଙ୍ଗିବ ଯେତେବେଳେ କୃଷ୍ଣ ବସିଥିବେ, କିନ୍ତୁ ଯାହା ହଉ ଏପର୍ଯ୍ୟନ୍ତ ମଞ୍ଚଟା ଅଛି। ଜଣେ ଗୋଟେ ଛୋଟ ପିଲାଟେ ନୃତ୍ୟ କଲା ପରେ ମଧ୍ୟ ମଞ୍ଚଟା ସୁରକ୍ଷିତ ଅଛି, ତାମାନେ କିଛି ଭଲ ଗୁଣ ଅଛି, ନହେଲେ ଏତେ ଲୋକ ବସି ଏ ମଞ୍ଚଟା ଏମିତି ସୁରକ୍ଷିତ ହେବା ଆଜିକାଲି ସମୟରେ କଷ୍ଟ। ଆଜି ଆଉ ଗୋଟେ ସଂଯୋଗ, ଯାହା ପ୍ରଭାତ ଭାଇ କହୁଥିଲେ ଅଧାରୁ ରଖିଦେଲେ କାରଣ ବହୁତ ବକ୍ତବ୍ୟ ଅଛି ବୋଲି। ଯଦି ଗୋଟିଏ ଲୋକର ଆମ ସମସ୍ତଙ୍କ ଭିତରେ ସୁଭାଷ ବୋଷଙ୍କ ସହିତ ଗୋଟିଏ ସମ୍ପର୍କ ଥାଏ, ସିଏ ହେଉଛି ମୁଁ। ତାର କାରଣ କ'ଣ ଜାଣିଛନ୍ତି? କିଏ କହିପାରିବେ? ସେ ଯେଉଁ ସ୍କୁଲରେ ପଢ଼ିଥିଲେ, ମୁଁ ସେଇ ସ୍କୁଲରେ ପଢ଼ିଛି। ଆପଣଙ୍କ ଏ ଗାଁରୁ ପଢ଼ି ମେଧାବୃତ୍ତି ପାଇ ମୁଁ ସେଇ ରେଭେନ୍ସା କଲେଜିଏଟ୍ ସ୍କୁଲକୁ ଯାଇଥିଲି। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଯାଏ ଚାଲିଛି ବୋଲି ଆଜି ଏ ଜିଲ୍ଲାର ଜିଲ୍ଲାପାଳ ହେଇଛି। ଏବଂ ସିଏ ହେଉଛନ୍ତି ମୋର ଜୀବନାଦର୍ଶ। ତାଙ୍କରି ଆଦର୍ଶରେ ମୁଁ ଏବେ ବି ଅନୁପ୍ରାଣିତ। ଆମେ ଯେତେବେଳେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ୁ, ପ୍ରଥମେ ଆମକୁ କୁହାଯାଏ ବିଦ୍ୟାରମ୍ଭ ପୂର୍ବରୁ, ଇଏ ହେଲେ ଆମ ସ୍କୁଲର ଗର୍ବ। ଗୋଟିଏ ପ୍ରକୋଷ୍ଠରେ କିଛି ଲୋକଙ୍କର ଫଟୋ ଥାଏ, ତୈଳଚିତ୍ର ଥାଏ। ପ୍ରଥମେ ଥାଏ ନେତାଜୀ ସୁଭାଷ ବୋଷ, ତାପରେ ଥାଏ ଉତ୍କଳ ଗୌରବ ମଧୁବାବୁ, ତାପରେ ଥାଏ। ଏବଂ ସେ ମୋ ଗୁଣ ବିଷୟରେ ଜାଣନ୍ତି ଏବଂ ସେ କ'ଣ ମୋ ସାଙ୍ଗରେ କଥା ହୁଅନ୍ତି। ମୁଁ କହିଲି, ସାର୍, ମୋତେ ଭଲ ଲାଗିବନି। ଏବଂ କହିଲେ, ନାଇଁ ନାଇଁ, ତମେ ରୁହ, ଦେଖ ନିର୍ବାଚନ ବିଜ୍ଞପ୍ତି ହେଇନି, କାହିଁ ବ୍ୟସ୍ତ ହେଉଛ? ତିନିଥର କହିଲା ପରେ ଏବଂ ସେ ଯେତେବେଳେ ପଠେଇଲେ ମୋର ବଦଳି ପାଇଁ, ସେଟା ଦିଲ୍ଲୀରେ ଯାଇ ପଡ଼ିକି ରହିଲା ନିର୍ବାଚନ କମିଶନରେ। କାରଣ ତାଙ୍କୁ ଯିଏ ଓଡ଼ିଶା ବ୍ୟାପାର ବୁଝୁଥିଲେ ତାଙ୍କୁ କୋଭିଡ଼ ହେଇଗଲା, ତେଣୁ ସେ ଆସିପାରିଲେନି, ତେଣୁ ଆଉ ବଦଳି ହେଲାନି। କିନ୍ତୁ ଏଠି ଗୋଟେ ଚର୍ଚ୍ଚା ହେଲା ଯେ ଆପଣମାନେ ଜାଣନ୍ତି ସେ ଚର୍ଚ୍ଚା କ'ଣ। ଏବଂ ମୁଁ ଖୁସି ହେଲି ଯେ ବାପାଙ୍କ ନାଁରେ ଗୋଟେ ଦିଆଗଲା, ସ୍ୱର୍ଗତ ଶରତ ଚନ୍ଦ୍ର ମହାପାତ୍ରଙ୍କର ପୁତ୍ର। ସେଇଦିନ ମୁଁ ଏତେ ଖୁସି ହେଲି ଆପଣ ଭାବିପାରିବେନି, କାରଣ ମୁଁ ମୋ ନାଁଟାକୁ ପ୍ରାୟ ଗୁଣାହାଟିଆ ଜାଣିଥିଲେ, କିନ୍ତୁ ବାପାଙ୍କ ନାଁକୁ ତିର୍ତ୍ତୋଲ ଜଗତସିଂହପୁର ଛଡ଼ା କେହି ଜାଣିନଥିଲେ। ମୋତେ ସୁନ୍ଦରଗଡ଼, କେଉଁଝର, କନ୍ଧମାଳ, ସୁନ୍ଦରଗଡ଼ ସବୁଆଡ଼ୁ ଫୋନ୍ ଆସିଲା, ଆପଣଙ୍କ ବାପା କ'ଣ ଜଣେ ଥିଲେ କି ରାଜନୈତିକ କର୍ମୀ? ମୁଁ କହିଲି, ସେ ଏମର୍ଜେନ୍ସି ପରଠୁ ଥିଲେ, 50 ବର୍ଷ ଧରି ଥିଲେ, ଆଉ ଆପଣ ଜାଣିନଥିଲେ। ଯାହା ହଉ, ମୁଁ ଧନ୍ୟବାଦ ଦେଉଛି, ଆଜି ବାପାଙ୍କୁ ସବୁ ଜାଣିଲେ। ତାଙ୍କର ଆତ୍ମା ନିଶ୍ଚିତ ଭାବରେ ଖୁସି ହେଉଥିବ ଯେ ଆଜି ଯାହା ହଉ ମୋର ପୁଅ ପାଇଁ ଏବଂ କିଛି ଲୋକଙ୍କ ପାଇଁ ଆଜି ମୋତେ ଓଡ଼ିଶା ସାରା ଲୋକ ଜାଣିଲେ। କିନ୍ତୁ ଏଇଟା ମୁଁ ଲଘୁ ଛଳରେ କହିଲି, ପ୍ରକୃତ କଥା ସେୟା ନୁହେଁ। ଯେଉଁମାନେ ଲେଖି ଦେଇଥିଲେ ପରେ ବି ମୋତେ ଫୋନ୍ କରି କହିଲେ ଯେ ଏଇଟା ଗୋଟେ ରାଜନୈତିକ ଇଏ ଥିଲା। ଆପଣଙ୍କର ସ୍ୱଚ୍ଛତା ଆଉ ସଚ୍ଚୋଟତା ଉପରେ ଆମେ ଯଥେଷ୍ଟ ସମ୍ମାନ ଦେଉ, କାରଣ ଜଗତସିଂହପୁର ଯେଉଁମାନେ ଅଛନ୍ତି ସେଇମାନେ ମଧ୍ୟ ମୁଁ ଯୋଗଦାନ କଲା ପରେ ଦୌଡ଼ି ଆସିଥିଲେ ମୋତେ ସ୍ୱାଗତ ଜଣାଇବା ପାଇଁ। ତେଣୁ ଏଇଟା ଏମିତି ଜୀବନରେ ଗୋଟେ ଆହ୍ୱାନ ଆସେ, କିନ୍ତୁ ମୁଁ ସବୁବେଳେ ପାଇଁ ଖୁସି ଯେ ମୁଁ ଏ ମାଟିର ପୁଅ। ଯାହା ଆଜି ମୁଁ କହୁଥିଲି, ଜିଲ୍ଲାପାଳ ଗୋଟେ ପଦବୀ, ଜିଲ୍ଲା ପୁଅ ମୋର ପରିଚୟ। ସୌଭାଗ୍ୟକ୍ରମେ ପଦବୀ ଆଉ ପରିଚୟର ସମ୍ମିଶ୍ରଣ ହେଇଛି, ଯାହା ମୋ ପାଇଁ ସବୁଠୁ ବଡ଼ ଆହ୍ୱାନ ଏବଂ ସବୁଠୁ ବଡ଼ ଖୁସି। ଯେତେବେଳେ ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଚାରିଲେ କ'ଣ ଦରକାର, ମୁଁ କହିଲି ସାର୍ 2ଟା ପୋଲ। କହିଲେ ଓନ୍ଲି 2 ବ୍ରିଜେସ୍? ମୁଁ କହିଲି ସାର୍ 2ଟା ପୋଲ ହେଲେ ସାର୍ ଆମର ଗୋଟେ ବହୁତ 12ଟା ପଞ୍ଚାୟତ ଯାହାକୁ ଧୋଇଆ ଅଞ୍ଚଳ କୁହନ୍ତି, ସେଇଟା ଉପକୃତ ହେବେ। ମୋତେ ପଚାରିଲେ are you sure? ମୁଁ କହିଲି ସାର୍ 2ଟା ପୋଲ, ଗୋଟେ ତାର୍ତୋଲ ମାନେ ତିର୍ତ୍ତୋଲରୁ ପୋଷଲ ଶଙ୍ଖେଶ୍ୱର, ଆଉ ଗୋଟେ ହେଉଛି ସାର୍ ଜୟପୁର କଟିକଟା, 2ଟା। କହିଲେ ଡନ୍, ଗୋ ଆହେଡ୍। ଗୋଟିଏ ପଦ କଥା। ଏବଂ ତାପରେ ରାତିରେ ପ୍ରସ୍ତାବ ହେଲା, ଗୋଟିଏ ରାତିରେ ସେ ପୋଲଟା ଆପ୍ରୁଭ୍ ହେଇଥିଲା ଏବଂ ତା ପରଦିନ ବିଜ୍ଞପ୍ତି ହେଇଥିଲା। ଯାହା ପ୍ରଭାତ ଭାଇ କହିଲେ, ଗତକାଲି ପୁଣି ଟେଣ୍ଡର ହେଇଛି, ଏପ୍ରିଲ ବେଳକୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆଗକୁ ଚାଲିବ। ଆପଣ ଶୁଣି ଆହୁରି ଖୁସି ହେବେ, ଯେଉଁ କହୁଥିଲେ ହରିବୋଲ ପକାଉଥିଲେ, ଗତ 2 ଦିନ ପୂର୍ବରୁ ପୁଣି ପଚାରିଲେ ଆଉ କ'ଣ ଦରକାର ଭିତ୍ତିଭୂମି ପାଇଁ। ମୁଁ କହିଲି ସାର୍ ପାଇକା ଉପରେ ଗୋଟେ ପୋଲ। କହିଲେ କ'ଣ ତମର ପୋଲ ଛଡ଼ା ଆଉ କିଛି ନାହିଁ? ମୁଁ କହିଲି ସାର୍ ଧୋଇଆ ଅଞ୍ଚଳ ସବୁବେଳେ ପାଇଁ ଚିର ଅବହେଳିତ ଏବଂ ଏଠି ସବୁ ନଈ ଭିତରେ ଆମେ ବନ୍ୟା ଆଉ ବାତ୍ୟା ପ୍ରପୀଡ଼ିତ। କହିଲେ କୋଉଠି? ମୁଁ କହିଲି ସାର୍ ପାଇକା ଉପରେ ଡେରଖାନାରୁ ଭରାଗଡ଼। କେତେ ଟଙ୍କା ଲାଗିବ? ମୁଁ କହିଲି ସାର୍ 50ରୁ 60 କୋଟି। ଗୋ ଆହେଡ୍। ତେଣୁ ଆପଣ ଜାଣି ଆହୁରି ଖୁସି ହେବେ, ଆପଣଙ୍କ ଏଇ ଗାଁ ପାଖରେ ପୁଣି ଆମର କନେକ୍ଟ ହେବ। ଆପଣ ଭାବନ୍ତୁ ତାର୍ତୋଲ ପାଖରୁ ଆଉ 5 ବର୍ଷ ପରେ ଦେଖିବେ ସଳପୁରରୁ ଡାଇରେକ୍ଟ ତଳକୁସୁମା, ଏଇ ପୋଲରେ ହିଁ ସବୁ କାର୍ଯ୍ୟକ୍ରମ ହେବ ଏବଂ ଖୁବ୍ ଶୀଘ୍ର ମଧ୍ୟ ଆପଣ ଦେଖିବେ ତାର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ସବୁଠୁ ବଡ଼ କାର୍ଯ୍ୟକ୍ରମ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରିଲେ ଆଉ କ'ଣ ଦରକାର, ମୁଁ କହିଲି ସାର୍ ଜଗତସିଂହପୁରରେ ଗୋଟେ ମେଡ଼ିକାଲ କଲେଜ ଦରକାର। ସେଠୁ କହିଲେ ଭିତ୍ତିଭୂମି ଅଛି? ମୁଁ କହିଲି ସାର୍ ଭିତ୍ତିଭୂମି କରିବା ଦାୟିତ୍ୱ ଜିଲ୍ଲାପାଳର, ମୁଁ ସାର୍ କରିବି ଭିତ୍ତିଭୂମି। ସେଠୁ କହିଲେ ଆଚ୍ଛା ଠିକ୍ ଅଛି, ଟେକ୍ 2 ଡେଜ୍। ଆପଣ ଜାଣି ଖୁସି ହେବେ, କାଲି ରାତିରେ ମୋତେ ଆସିଲା ପ୍ରସ୍ତାବ ଯେ ଆପଣ 300 ବେଡ୍ ହସ୍ପିଟାଲ ପାଇଁ ଯେଉଁଟା ମେଡ଼ିକାଲ କଲେଜ ହେବ ତା ପାଇଁ ପ୍ରସ୍ତାବ ପଠାନ୍ତୁ। ତେଣୁ ମୁଁ ଆଜି ଗଲା ପରେ 2 ଦିନ ପରେ ସରକାରଙ୍କୁ ପୁଣି ପ୍ରସ୍ତାବ ଯିବ ମେଡ଼ିକାଲ କଲେଜ ହେବା ପାଇଁ।
ଜଗତସିଂହପୁର ପାଇଁ ଅନେକ ସ୍ୱପ୍ନ, ଅନେକ ପରିକଳ୍ପନା। ଏହା କେବଳ ସମ୍ଭବ ହେଇଛି ଆପଣଙ୍କର ଭଲ ପାଇବା, ଆପଣଙ୍କର ଶ୍ରଦ୍ଧା ଏବଂ ଆପଣଙ୍କର ସ୍ନେହ ଯୋଗୁଁ। ଯେକୌଣସି ମୁହୂର୍ତ୍ତରେ ଆପଣ ଆମ ଘରକୁ ଯିବେ, ଯେମିତି ମୁଁ ଗଲାବେଳକୁ ଆମ ଘର ଭିତରେ ପ୍ରଭାତ ଭାଇ, କୃଷ୍ଣ, ମୁନା, ଗୁଟୁ ସବୁ ଆମ ଘର ଭିତରେ। ଆମ ଘର ଭିତରେ ଏପର୍ଯ୍ୟନ୍ତ ବି ଜାଣିଛନ୍ତି ଗୋଟେ ଆଲମାରି ନାହିଁ କି ତାଲା ନାହିଁ। ବାପା ସବୁବେଳେ କହୁଥିଲେ ଯେ ଯଦି ତୁ ଭଲ ପଢ଼ିବୁ, ଭଲ ମଣିଷ ହବୁ, ତାଲାର କିଛି ପ୍ରୟୋଜନ ନାହିଁ। ଆଉ ତୁ ଯଦି ତୋ ପୁଅକୁ ଭଲ କରିପାରୁନୁ, ତୁ ବି ଆଲମାରି ରଖିବୁନି କି ତାଲା ପକେଇବୁନି। ତେଣୁ ଆମ ଘରେ କିଛି ସମ୍ପତ୍ତି ନାହିଁ କି ତାଲା କେବେ ପଡ଼େନି। ଯିଏ ଗଲେ ସେ ଘର ଭିତରେ ବସିଲା, ଯିଏ ଗଲେ ସେ ବୋଉ ସାଙ୍ଗରେ ମିଶିଲା, ମୋ ସାଙ୍ଗରେ ବି ସମସ୍ତେ ଏକା। ଆଉ ଯେତେବେଳେ ଘରକୁ ଆସିଲେ ସବୁବେଳେ ବୋଉ କେତେବେଳେ ମୋ କଥା କହେନି, ଏସବୁ ଜାଣିଛନ୍ତି। ଖାଲି କହିବ, ତୁ ଟିକେ ସେ ଚିଣ୍ଟୁଆକୁ ରଖିଦଉନୁ, ତୁ ଟିକେ ତା ପୁଅକୁ ରଖିଦଉନୁ। ମୁଁ ଖାଲି କହେ ଯେ ତୁ ତ ମୋ ପୁଅ କଥା ପଚାରୁନୁ ଯେ ମୋ ପୁଅ କେମିତି ପଢ଼ୁଛି, କ'ଣ କରୁଛି। ସେ କହିବ, ତୋ ପୁଅ ତ ଭଲ ପଢ଼ୁଥିବ, ମୁଁ କ'ଣ ପଚାରିବି, ତାଙ୍କ କଥା ଟିକେ ବୁଝ। ମୁଁ କହିବା କଥା, ଯଦି ଗୋଟେ ପ୍ରଶାସକ ଯଦି ନିଜ ଗାଁକୁ ଭଲ ପାଇଲା, ଏ ସମଗ୍ର ରାଜ୍ୟର ପରିବର୍ତ୍ତନ ହେବ। ଏବଂ ସମଗ୍ର ଦେଖନ୍ତୁ, କେବଳ ମୁଁ ସେ ଗାଁକୁ ଭଲ ପାଇଲି ବୋଲି ଆଜି ଏତେ ବଡ଼ ପ୍ରକଳ୍ପର ଆୟୋଜନ ହେଉଛି। ପରଦିନ ଜିଲ୍ଲା ପରିଷଦର ମିଟିଂ ଅଛି, ମାନ୍ୟବର ବିଧାୟକ ରହିବେ। ଏଇ ପୋଷଲ ପାଖରୁ ଷଳପୁର ଯାଏ ଆପଣଙ୍କର ଗାଁ ଭିତରେ ଦେଇ ଗୋଟେ ବଡ଼ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଗୋଟେ ପ୍ରସ୍ତାବ ଅଛି, ଯାହା ଅନୁମୋଦନ ହେବ। ସେଇଟା ହେଲେ ଆପଣ ଦେଖିବେ ସମଗ୍ର ଧୋଇଆ ଅଞ୍ଚଳର ଆହୁରି ଉନ୍ନତି ହେବ। ପୋଲର ପାଖରୁ ଷଳପୁର ଯାଏ ପାଇକା ଏମ୍ବାଙ୍କମେଣ୍ଟ ପୁରା ପିଚୁ ହେବ ଏବଂ ପାଇକା ପାଖରେ ଆଉ ଗୋଟିଏ ପୋଲର ପ୍ରକଳ୍ପ ପାଇଁ ଅଲରେଡ଼ି ମାନେ ସରକାରଙ୍କ ପାଖକୁ ଯିବା ପାଇଁ ପ୍ରସ୍ତାବ ହେଲାଣି। ତେଣୁ ଏଇ ଯେଉଁ ଅଞ୍ଚଳ ଏବଂ ତାରପୁର ମଧ୍ୟ ରିଭ୍ୟୁ ହେଉଛି ଯେ ଜୟପୁର କଟିକଟା ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ତାକୁ 2 ଦିନ ଭିତରେ।